ଜଇଆ ପଛେ ଜୀବନ ଦେଲା, ନୁଆଇ ନାଇଁ ମଥା। ଆପଣ ନିଶ୍ଚିତ ପଢ଼ିଥିବେ, ଆମ ଜୟରାଜ ବିଷୟରେ ପଢ଼ିଥିବେ, ଆମର ଜୟରାଜ ଗୁରୁ ବିଷୟରେ ସମସ୍ତେ ପଢ଼ିଥିବେ। ଲେଖା ହେଇଛି, କୁଆଡ଼େ ବହି ଯାଉଛି କାଳ, ଗଲାଣି କଟି ଯେ ସାଲ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା, ନୁଆଇ ନାଇଁ ମଥା। ଜଇଆ ମାନେ ଜୟରାଜଙ୍କ ବିଷୟରେ କୁହାହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ତାଙ୍କର ହିଷ୍ଟ୍ରି ମଧ୍ୟ ଦେଖିପାରିବେ, ତାକୁ କେମିତି ବିଫଳ କରାଯାଇଥିଲା। ସେ ଇଂରେଜମାନେ ଏତେ ନୃଶଂସ ଭାବେ ତାଙ୍କୁ ହତ୍ୟା କରିଥିଲେ, କିନ୍ତୁ ସେ କେବେ ବି ମଥା ନୁଆଇ ନଥିଲେ। ଦେଖନ୍ତୁ, ଏବଂ ତାକୁ ଫାଶୀ ଦିଆଯାଇଥିଲା, ତାଙ୍କୁ ଫାଶୀ ତାଙ୍କର ଗଛ ତାକୁ ଦିଆହେଇଥିଲା ଏମିତି। ତ ଇଏ ହେଉଛି ସେଇ ଖୋର୍ଦ୍ଧା ମାଟିର ଗଡ଼। ଆଉ କିଛି ଲେଖା ଅଛି, ଆମେ ପଢ଼ିଦେବା। ଆଗରେ ଅଛି ବହୁତ ୱାଲ୍, ଆପଣ ଦେଖିବେ ଅଳ୍ପ ସମୟ ୱାଲ୍ 200 100 ମିଟର ପାଖାପାଖି ୱାଲ୍ ଉପରେ ଆମେ କରାଯାଇଛି। ରାଜାର ଯିଏ ସେନା ନାୟକ, ବୈରୀ କୂଳ ବ୍ୟଥଦାୟକ, ବକ୍ସି ଜଗବନ୍ଧୁ। ଆମ ବକ୍ସି ଜଗବନ୍ଧୁ ଥିଲେ ଯେ ଆମେ ତ ପାଇକ ବିଦ୍ରୋହ ହେଇଥିଲା, ତାଙ୍କ ମଧ୍ୟ ଲେଖା ଅଛି, ରାଜାର ଯିଏ ସେନାନାୟକ, ବୈରୀ କୂଳ ବ୍ୟଥାଦାୟକ, ବକ୍ସି ଜଗବନ୍ଧୁ, କରିଛି ପଣ କରିବରଣ, ଛେଦିର ଶିର କହୁ କନ୍ଧୁ, କରିଛି ପଣ କରିବରଣ, ଛେଦିବ ଶିର କନ୍ଧୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତ୍ର ବନାଇଛନ୍ତି। ଚିତ୍ର ବନାଇଛନ୍ତି ତାଙ୍କୁ ଧନ୍ୟବାଦ ଏବଂ ବହୁତ ବଢ଼ିଆ ହେଇଛି। ଏବଂ ଖୋର୍ଦ୍ଧା ଇତିହାସ ଜଣାପଡ଼ିଯାଉଛି ଯେ ପାଇକମାନେ ଥିଲେ କେତେ ବିଜ୍ଞ ଥିଲେ ବା ପାଇକରେ ସେ କେତେ ସଶସ୍ତ୍ର ଥିଲେ। ଓକେ, ଧନ୍ୟବାଦ।